ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 25 ତାରିଖ ସୋମବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ବିଜେପିର ମିଶନ ଓଡ଼ିଶା। 29 ଏବଂ 1ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରଗରମ ହୋଇଉଠିଛି ବିଭିନ୍ନ ରାଜନୈତିକ ଦଳର କ୍ୟାମ୍ପ। ଏହା ମଧ୍ୟରେ ଭାରତୀୟ ଜନତା ପାର୍ଟିର ନିଜର ଶକ୍ତି ବୃଦ୍ଧି କରିଚାଲିଛି। ବିଜେପିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆସନ୍ତା 29 ଏବଂ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବେ। ସେ ମାର୍ଚ୍ଚ 29ରେ ଜୟପୁର ଏବଂ ଏପ୍ରିଲ 1 ତାରିଖରେ କଳାହାଣ୍ଡିର ସମାବେଶ କରିବେ। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ 26 ତାରିଖରେ 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। ନମ୍ବର 2, ବିଜେଡିକୁ ଟାର୍ଗେଟ କଲେ ଦାମ। ଧର୍ମେନ୍ଦ୍ର କେନ୍ଦ୍ରରୁ ଅର୍ଥ ଆଣୁଛନ୍ତି, ନବୀନ ନାଁ ନେଉଛନ୍ତି। ଅତଡ଼ା ଖସୁଛି, ଅତଡ଼ା ଖସିବ, କେହି ରୋକିପାରିବେନି, କହିଲେ ଦାମୋଦର ରାଉତ। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁ ପରିଶ୍ରମ କରୁଛନ୍ତି। ତାଙ୍କର ପ୍ରଚେଷ୍ଟା କେନ୍ଦ୍ରୀୟ ଅର୍ଥ ଓଡ଼ିଶାକୁ ଆସୁଛି। ହେଲେ ଏହି ଅର୍ଥକୁ ନବୀନ ବାବୁ ଖର୍ଚ୍ଚ କରିପାରୁନାହାନ୍ତି, ଯାହା କରୁଛନ୍ତି ଶ୍ରେୟ ନିଜ ନାଁରେ ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। ଶ୍ରୀ ରାଉତ କହିଛନ୍ତି, ରାଜ୍ୟରେ ବିଜେଡିର ଅସଲ ମୁଖା ଲୋକେ ଜାଣିସାରିଲେଣି। ବିଜେଡିର ଅତଡ଼ା ଖସୁଛି, ଆଗକୁ ମଧ୍ୟ ଖସିବ। ହେଲେ ଏହି ଅତଡ଼ାକୁ କେହି ରୋକିପାରିବେ ନାହିଁ। ନମ୍ବର 3, ଛେଣ୍ଡିପଦାରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 50 ବଖରା ଘର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କମାର ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 20 ପରିବାରର 50ରୁ ଅଧିକ ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନମ୍ବର 4, 249 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେପି, ଆଡଭାନୀଙ୍କ ଟିକେଟ୍ କଟିଲା। ଲୋକସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ବିଜେପି ଚାରିଟି ପର୍ଯ୍ୟାୟରେ ମୋଟ 286 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେପିର ଏହା ପ୍ରାର୍ଥୀ ତାଲିକାକୁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ମଞ୍ଜୁରୀ ଦେଇଛି। ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଟିକେଟ୍ କାଟି ଦିଆଯାଇଛି। 91 ବର୍ଷୀୟ ଆଡଭାନୀଙ୍କୁ ନ ଲଢ଼ିବା ପାଇଁ ଦଳ ପରାମର୍ଶ ଦେବା ସହ ତାଙ୍କର ଗାନ୍ଧୀନଗର ଆସନରୁ ଏଥର ବିଜେପି ଅଧ୍ୟକ୍ଷ ଅମିତ ଶାହ ପ୍ରାର୍ଥୀ ହେଉଛନ୍ତି। ଦଳ ଆଜି 102ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ କେନ୍ଦ୍ରୀୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିହାରର ପାଟନା ସାହିବ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା ହୋଇଛି। ନମ୍ବର 5, ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା, ବଲାଙ୍ଗୀରରୁ ଅନଙ୍ଗଙ୍କ ପୁତ୍ର ଅର୍କେଶଙ୍କୁ ଟିକେଟ୍। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଭରିବାର ଶେଷ ତାରିଖ। ଏହା ପୂର୍ବରୁ ଶାସକ ବିଜୁ ଜନତା ଦଳ ତାର ଦ୍ୱିତୀୟ ଦଫା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ରାଜ୍ୟର ଚର୍ଚ୍ଚିତ ବଲାଙ୍ଗୀର ବିଧାନସଭା ଆସନରୁ ଦଳ ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂ ଦେଓ ପୁତ୍ର ଅର୍କେଶ ଦେଓଙ୍କୁ ଦଳ ପ୍ରାର୍ଥୀ କରିଛି। ଏହା ସହିତ ସମ୍ବଲପୁରରୁ ପୁନର୍ବାର ଦଳ ରାଜେଶ୍ୱରୀ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି। ନମ୍ବର 6, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ଚୟନ ଉପରେ ନଜର। ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଚିତ୍ର ଏଯାଏଁ ସ୍ପଷ୍ଟ ହୋଇନି। ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏଠାରେ ବିଜେଡି ପ୍ରାର୍ଥୀ କିଏ ହେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡି ବର୍ତ୍ତମାନ ବିଧାୟକଙ୍କୁ ତୃତୀୟ ଥର ପାଇଁ ଭରସା କରିବ ନା ନୂଆ ପ୍ରାର୍ଥୀ ଦେବ? ଦିନକୁ ଦିନ ଆଶାୟୀ ସଂଖ୍ୟା ବଢ଼ୁଥିଲା ବେଳେ ବିଜେଡି ସୁପ୍ରିମୋ ଏଯାଏଁ ନିଷ୍ପତ୍ତି ଝୁଲାଇ ରଖିଛନ୍ତି। ରାଜ୍ୟର ରାଜନୀତିରେ ଭୁବନେଶ୍ୱର ବିଧାନସଭା ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନମ୍ବର 7, ଆଜିଠୁ ପ୍ରବଳ ଖରା। ପୂର୍ବାହ୍ନରେ ଖରା, ଅପରାହ୍ନରେ କାଳବୈଶାଖୀ। ଆଜିଠାରୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ଅଧିକାଂଶ ସ୍ଥାନରେ ପାରଦ 38 ଡିଗ୍ରୀ ଛୁଇଁବ। ଦକ୍ଷିଣ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଦକ୍ଷିଣ ପଶ୍ଚିମ ଦିଗରୁ ତତଲା ପବନ ବି ବହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ଏହି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ହୋଇଥିବା ବେଳେ ଆଗକୁ ଅସହ୍ୟ ହେବାକୁ ଯାଉଛି। ମାଲକାନଗିରିରେ ଗତ କିଛି ଦିନ ହେବ ପାରଦ 40 ଡିଗ୍ରୀ ଛୁଇଁଥିବା ବେଳେ ରାଜ୍ୟର ବାକି ସ୍ଥାନରେ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ। ଏଭଳି ସ୍ଥିତି ଦେଖି ରାଜ୍ୟ ସରକାର ଖରା ମୁକାବିଲା ପାଇଁ ବିଭିନ୍ନ ବିଭାଗକୁ ଗାଇଡଲାଇନ୍ ଜାରି କରିଛନ୍ତି। ନମ୍ବର 8, ବିଜେପିକୁ ଫେରିବେ ବିଜୟ। ବିଜେପିରୁ ଇସ୍ତଫା ଦେଇଥିବା ନେତା ବିଜୟ ମହାପାତ୍ର ପୁଣି ବିଜେପିକୁ ଫେରିବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏ ସଂକ୍ରାନ୍ତରେ ରବିବାର ଦିନ ବୈଠକ ବସି ନିଷ୍ପତ୍ତି ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି। ପୂର୍ବାନୁମାନ, ଆଜି ରାତିରେ ଚୂଡ଼ାନ୍ତ ରଣନୀତି ସମ୍ବନ୍ଧରେ ବୈଠକ ବସିବା ପରେ ବିଜୟଙ୍କୁ ଯେକୌଣସି ମୁହୂର୍ତ୍ତରେ ଫେରାଇ ଅଣାଯିବ ବୋଲି ଜଣାପଡ଼ିଛି। ବିଜୟଙ୍କୁ ଦଳକୁ ଫେରାଇ ଆଣିବାକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ତଥା ରାଜ୍ୟସ୍ତରୀୟ ବହୁ ବିଶିଷ୍ଟ ନେତୃବୃନ୍ଦ ତାଙ୍କ ସହ କିଛି ଦିନ ହେବ ଯୋଗାଯୋଗ ଚଳାଇଥିଲେ। ପୂର୍ବରୁ ବିଜେପି ନେତା ଗୋଲକ ମହାପାତ୍ର କହିଥିଲେ କି ବିଜୟ ଇସ୍ତଫା ଦେଇଥିଲେ ମଧ୍ୟ ଭାଜପା ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନାହିଁ। ନମ୍ବର 9, ଚିକିତ୍ସକରୁ ହେଲେ ରାଜନେତା, ହାତ ଧରିଲେ ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ, ଲୁଣ ଥେରାପି ଓ ତବଲା ଥେରାପି କରି ବିବାଦ ଘେରକୁ ଆସିଥିବା ସମ୍ବଲପୁର ବୁର୍ଲା ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ ପୂଜାରୀ ଶେଷରେ ରାଜନୀତିକୁ ପ୍ରବେଶ କରିଛନ୍ତି। ଡକ୍ଟର ପୂଜାରୀ ଆଜି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଦଳରେ ଯୋଗ ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳକୁ ତାଙ୍କୁ ସ୍ୱାଗତ କରିଛନ୍ତି। ସେ ସମ୍ବଲପୁରରେ ଏକ ବିଧାନସଭା ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 10, ପିଏମ୍ କିଷାନ ଯୋଜନା 4.74 କୋଟି ଚାଷୀଙ୍କୁ ଏପ୍ରିଲରେ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଦେଶର 4.74 କୋଟି ଟଙ୍କା ଚାଷୀଙ୍କୁ ଏପ୍ରିଲରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ପ୍ରଥମ କିସ୍ତି ଭଳି ଦ୍ୱିତୀୟ କିସ୍ତିରେ ମଧ୍ୟ ଚାଷୀମାନେ 2000 ଟଙ୍କା ଲେଖାଏଁ ପାଇବେ। ସୂଚନାଯୋଗ୍ୟ, ଚଳିତ ମାସ 10 ତାରିଖରେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଦେଶର 4.74 କୋଟି ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଶନିବାର କହିଛନ୍ତି, ଏହି 4.75 କୋଟି ଚାଷୀମାନଙ୍କ ପାଇଁ 2.74 ହିତାଧିକାରୀଙ୍କ ପ୍ରଥମ କିସ୍ତିରେ ଟଙ୍କା ମିଳିସାରିଛି। ନମ୍ବର 11, ପଦ୍ମ ଧରିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ଦୁଇ ପୂର୍ବତନ ବିଧାୟକ ବି ସାମିଲ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିରେ ଯୋଗଦେଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱଭୂଷଣ ହରିଚନ୍ଦନ, ଦାମୋଦର ରାଉତଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ବିଜେପିର ସଦସ୍ୟତା ଦେଇଛନ୍ତି। ଏହା ସହିତ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 12, ବିଜେଡିର ବେଣ୍ଟ ଆମିଷ, ଚଟୁ ନିରାମିଷ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପାଇଁ ଏବେ ମାତ୍ର ଗୋଟିଏ ଦିନ ବାକି ରହିଛି। କିନ୍ତୁ ବିଜେଡି କିଛି ଆସନରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ଯାହାକୁ ନେଇ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ବିଜେଡି ବହୁ ଦିନରୁ ଭୟଭୀତ ହୋଇଯାଇଛି। ଦୀର୍ଘଦିନର ସ୍ଥାଣୁତା ଏବଂ ଅପାରଗତା ଏବେ ଶୀର୍ଷରେ ପହଞ୍ଚିଲାଣି। ତେବେ ବିଜେଡିର ଅହଙ୍କାର ଏବଂ ବାହାସ୍ଫୋଟ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 13, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପୁଣି ଥରେ ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି, ଯେଉଁଥିରେ ପାକିସ୍ତାନୀ ସେନାର ଗୁଳି ପୁଣି ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ପୁଞ୍ଚ ସେକ୍ଟରରେ ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲେ। ଭାରତୀୟ ସେନା ପାକିସ୍ତାନୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁଞ୍ଚର ଶାହପୁର ଓ କରନି ଅଞ୍ଚଳକୁ ଶତ୍ରୁ ଟାର୍ଗେଟ କରିଥିଲେ। ନମ୍ବର 14, ବାଲାକୋଟ ଆକ୍ରମଣ ଭୟ, ପାକିସ୍ତାନର ନିୟନ୍ତ୍ରଣ ରେଖା ନିକଟରେ ମିସାଇଲ ସିଷ୍ଟମ ମୁତୟନ। ଭାରତୀୟ ବାୟୁସେନା ପକ୍ଷରୁ ବାଲାକୋଟ ସ୍ଥିତ ଆତଙ୍କବାଦୀ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବା ପରେ ପାକିସ୍ତାନ ଡରିଯାଇଛି। ପାକିସ୍ତାନକୁ ଏଥିପାଇଁ ଭୟ ଯେ ଯେକୌଣସି ସମୟରେ ଭାରତ ସଠିକ୍ ସ୍ଥାନରେ ଆକ୍ରମଣ କରିପାରେ। ପାକିସ୍ତାନ ଏହି ଭୟରେ ନିଜର ଅନେକ ସହର ଏବଂ ସେନା ସମ୍ପର୍କିତ ଠିକଣାରେ ବାୟୁ ସୁରକ୍ଷା ପାଇଁ ଭୂପୃଷ୍ଠରୁ ଆକାଶକୁ ଉତ୍କ୍ଷେପଣ କରିଥିବା ମିସାଇଲ ମୁତୟନ କରିଛି। ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁସାରେ ପାକିସ୍ତାନ ନିକଟରେ ଚୀନରୁ ମିଳିଥିବା YL-80କୁ ନିୟନ୍ତ୍ରଣ ରେଖା ନିକଟରେ ମୁତୟନ କରିଛି। ନମ୍ବର 15, ପାକିସ୍ତାନରେ ହିନ୍ଦୁ ଭଉଣୀଙ୍କ ଧର୍ମାନ୍ତରୀକରଣ, ଆକ୍ସନରେ ସୁଷମା ସ୍ୱରାଜ। ପାକିସ୍ତାନ ସିନ୍ଧ ପ୍ରଦେଶ ଦୁଇ ହିନ୍ଦୁ ଭଉଣୀଙ୍କୁ ଅପହରଣ କରି ତାଙ୍କ ଧର୍ମ ପରିବର୍ତ୍ତନ କରିବା ଘଟଣା ଉପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ରିପୋର୍ଟ ମାଗିଛି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପୁରା ମାମଲା ଉପରେ ଭାରତୀୟ ଉଚ୍ଚାୟୁକ୍ତକୁ ରିପୋର୍ଟ ମାଗିଛନ୍ତି। ହୋଲି ଦିନ ଗୋଟିଏ ହିନ୍ଦୁ ପରିବାର ଦୁଇ ନାବାଳିକାଙ୍କୁ ଅପହରଣ କରି ଜୋର କରି ବିବାହ କରିବା ସହ ତାଙ୍କ ଧର୍ମ ପରିବର୍ତ୍ତନ କରିଛନ୍ତି। ଏହି ଘଟଣା ଗଣମାଧ୍ୟମ ପ୍ରକାଶିତ ହେବା ପରେ ସମସ୍ତେ ଏହାର କଡ଼ା ବିରୋଧ କରିଥିଲେ। ନମ୍ବର 16, ଆଜମଗଡ଼ରୁ ଅଖିଳେଶ ଯାଦବ, ରାମପୁରରୁ ଆଜମ ଖାନ ଲଢ଼ିବେ ନିର୍ବାଚନ। ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଲୋକସଭା ଆସନକୁ ନେଇ ଜାରି ରହିଥିବା ସସ୍ପେନ୍ସ ଉପରେ ଏବେ ବିରାମ ଲାଗିଛି। ଏସ୍ପି ପକ୍ଷରୁ ଜାରି କରାଯାଇଥିବା ସୂଚୀରେ ଏବେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଅଖିଳେଶ ଯାଦବ ଆଜମଗଡ଼ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ। ସୂଚନାଯୋଗ୍ୟ ଯେ ଗତ ଲୋକସଭା ନିର୍ବାଚନରେ ଏହି ଆସନରୁ ଅଖିଳେଶ ଯାଦବଙ୍କ ବାପା ମୁଲାୟମ ସିଂ ଯାଦବ ବିଜୟୀ ହୋଇଥିଲେ। ସେପଟେ ଆଜମ ଖାନ ରାମପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ। ଏସ୍ପି ପକ୍ଷରୁ ଜାରି କରାଯାଇଥିବା ନୂଆ ତାଲିକା କେବଳ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ନମ୍ବର 17, ମେ 19 ସନ୍ଧ୍ୟାରେ ପ୍ରସାରିତ ହେବ ଏକ୍ଜିଟ୍ ପୋଲ୍। ନିର୍ବାଚନ ଆୟୋଗ ଏକ୍ଜିଟ୍ ପୋଲ୍ ଏବଂ ଟିଭି ପ୍ୟାନେଲ ପାଇଁ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏକ୍ଜିଟ୍ ପୋଲ୍ ଲୋକସଭା ନିର୍ବାଚନ ଶେଷ ପର୍ଯ୍ୟାୟ ମାନେ 19 ମେ ସନ୍ଧ୍ୟା ପୂର୍ବରୁ ପ୍ରସାରିତ କରିପାରିବେ ନାହିଁ। ଆୟୋଗ ଏହା ମଧ୍ୟ ସୁନିଶ୍ଚିତ କରିବାକୁ କହିଛନ୍ତି ଯେ social media platform, TV, cable ୱେବସାଇଟ୍ରେ କୌଣସି ପର୍ଯ୍ୟାୟ ମତଦାନ 48 ଘଣ୍ଟା ପୂର୍ବରୁ ଏପରି କିଛି ନ ଦେଖାନ୍ତୁ ଯାହା କୌଣସି ରାଜନୈତିକ ଦଳ ପକ୍ଷରେ ଅପିଲ ହେଉ। ନମ୍ବର 18, ତାପମାତ୍ରା ବୃଦ୍ଧି ହେତୁ ତରଳୁଛି ଏଭରେଷ୍ଟ ଗ୍ଲେସିୟର, ମିଳୁଛି ପର୍ବତାରୋହୀଙ୍କ ମୃତଦେହ। ବିଶ୍ୱର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟରେ ଗତ କିଛି ଦିନ ହେଲା ଅନେକ ପର୍ବତାରୋହୀଙ୍କ ଶବ ମିଳୁଛି। ଏହା ତାପମାତ୍ରା ବୃଦ୍ଧି ପାଇବା କାରଣରୁ ବରଫ ତରଳିବା ହେତୁ ହେଉଛି। ନ୍ୟୁଜ୍ ଏଜେନ୍ସି ସିଏନ୍ଏର ରିପୋର୍ଟ, 1922 ପରେ ଏଠାରେ 200 ପର୍ବତାରୋହୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତଦେହ ବରଫରେ ଦବି ଯାଇଥାଏ। ଫଳରେ ପର୍ବତାରୋହୀଙ୍କ ମୃତଦେହ ମିଳୁଛି। 2008ରେ 7ଟି ଶବ ମିଳିଥିଲା, ଯେଉଁମାନେ 1970ରେ ବ୍ରିଟିଶ ଅଧ୍ୟୟନ ସହ ଜଡ଼ିତ ଥିଲେ।
ନମ୍ବର 19, ସାପୋରରେ 3 ଦିନ ଧରି ଚାଲିଥିଲା ଅପରେସନ ଶେଷ, 2 ଆତଙ୍କୀ ନିହତ। ବାରମୁଳା ଜିଲ୍ଲାର ସାପୋରେ ଚାଲିଥିବା ଆତଙ୍କ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ଶେଷ ହୋଇଛି। ଏହି ଗୁଳି ବିନିମୟରେ ବିପୁଳ ପରିମାଣରେ ବନ୍ଧୁକ ବାରୁଦ ଜବତ ହୋଇଛି। ଏହା ମଧ୍ୟରେ 3ଟି AK-47 rifle ରହିଛି। ଏହା ସହ ଶୁକ୍ରବାର ରାତ୍ରରେ 2 ଜଣ ଆତଙ୍କବାଦୀଙ୍କ ପ୍ରାଣ ହରାଇଛନ୍ତି, ଯେଉଁଥିରେ ଏକ ପାକିସ୍ତାନୀ ନାଗରିକ ରହିଛି। ନମ୍ବର 20, ଦଳର ନାଁରୁ କଂଗ୍ରେସ ବାଦ୍ ଦିଆଯିବା ଖବରକୁ ମିଥ୍ୟା ବୋଲି କହିଲା ତୃଣମୂଳ କଂଗ୍ରେସ। ଦଳର ନାଁରୁ କଂଗ୍ରେସକୁ ବାଦ୍ ଦିଆଯାଇଛି ବୋଲି ଗଣମାଧ୍ୟମରେ ପ୍ରକାଶ ଖବରକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେତୃତ୍ୱାଧୀନ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ମିଥ୍ୟା ବୋଲି କହିଛି। ଆନୁଷ୍ଠାନିକ ବିବୃତ୍ତି ଜାରି କରି ଦଳ କହିଛି, ନିର୍ବାଚନ କମିଶନଙ୍କଠାରେ ଦଳର ନାମ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ବୋଲି ପଞ୍ଜୀକରଣ କରାଯାଇଛି। ଜାନୁଆରୀ 1 ତାରିଖରେ 1998 ମସିହାରେ ନିର୍ବାଚନ କମିଶନ ଦଳର ନାଁ ଓ ସଂକେତକୁ ଫୁଲ ଓ ଘାସ ଅନୁମୋଦନ ଦେଇଥିଲେ। ନମ୍ବର 21, ପାକିସ୍ତାନକୁ ଆମେରିକାର ତାଗିଦ। ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୋଧରେ ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ଏବଂ ଆତଙ୍କୀ ସଂଗଠନଗୁଡ଼ିକୁ ପାଣ୍ଠି ଯୋଗାଣକୁ ରୋକିବା ପାଇଁ ମଧ୍ୟ କଠୋର ଆର୍ଥିକ କଟକଣା ଲାଗୁ କରିବାକୁ ହେବ ବୋଲି ଆମେରିକା ପାକିସ୍ତାନକୁ ତାଗିଦ କରିଛି। ଭାରତ ବିରୋଧରେ ଏବେ ଯଦି ପୁଣି ଆକ୍ରମଣ ହୁଏ, ତାହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ହ୍ୱାଇଟ୍ ହାଉସ୍ ପ୍ରବକ୍ତା କହିଛନ୍ତି। ଏ ଦିଗରେ ପାକିସ୍ତାନକୁ ବଳିଷ୍ଠ ପ୍ରମାଣ ଦେବାକୁ ହେବ ବୋଲି ଟ୍ରମ୍ପ ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 22, ମହଙ୍ଗା ହେବ ଟାଟା ମୋଟର୍ସ କାର୍। ଟାଟା ମୋଟର୍ସ ଶନିବାର ଏହାର ପ୍ୟାସେଞ୍ଜର ଯାନ ମୂଲ୍ୟରେ 25,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ଘୋଷଣା କରିଛି। ଆସନ୍ତା ଏପ୍ରିଲ 1ରୁ ଏହି ବର୍ଦ୍ଧିତ ମୂଲ୍ୟ ଲାଗୁ ହେବ, କାରଣ ନିର୍ମାଣରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଓ ଯନ୍ତ୍ରାଂଶ ମୂଲ୍ୟ ବୃଦ୍ଧି ସହିତ ଅନ୍ୟାନ୍ୟ ବାହ୍ୟ କାରଣ ପାଇଁ ଯାନ ମୂଲ୍ୟ ବୃଦ୍ଧି କରିବା ପାଇଁ କମ୍ପାନୀ ବାଧ୍ୟ ହୋଇଛି ବୋଲି ଟାଟା ମୋଟର୍ସର ସଭାପତି ମାୟାଙ୍କ ପରେଖ କହିଛନ୍ତି। ନମ୍ବର 23, ଭାରତରେ ଖୋଲିବ ସାଓମିର ଉତ୍ପାଦକ କେନ୍ଦ୍ର। ପ୍ରତି ସେକେଣ୍ଡରେ ତିଆରି ହେବ 3ଟି ସ୍ମାର୍ଟଫୋନ୍, ସୃଷ୍ଟି ହେବ ନୂଆ ଚାକିରି ସୁଯୋଗ। ସାଓମି ଭାରତରେ ନିଜର ନୂଆ ସ୍ମାର୍ଟଫୋନ୍ ରେଡମି ଗୋକୁ ଲଞ୍ଚ କରିସାରିଛି, ଯାହାର ବଜାର ଦାମ ରହିଛି 4,999 ଟଙ୍କା। ଏହି ଫୋନ୍ ଲଞ୍ଚ ହେବା ପରେ ଏବେ ବଜାରରେ ଏହାର ଚାହିଦା ବଢ଼ିବାକୁ ଲାଗିଛି। ଏହି ଫୋନ୍ରେ 1 GB RAM ଥିବାବେଳେ ଏହା ଏକ ଆଣ୍ଡ୍ରଏଡ୍ ରିଓ ଫୋନ୍ ବୋଲି ଜଣାପଡ଼ିଛି। ତେବେ କିଛି ବର୍ଷ ମଧ୍ୟରେ ସାଓମି କମ୍ପାନୀର ମୋବାଇଲ ଫୋନ୍ ଚାହିଦା ଭାରତରେ ବଢ଼ିଥିବା ବେଳେ ଏହାକୁ ଆଖି ଆଗରେ ରଖି ଏବେ କମ୍ପାନୀ ଭାରତରେ ନିଜର ଏକ ଉତ୍ପାଦ କେନ୍ଦ୍ର ଖୋଲିବାର ନିଷ୍ପତ୍ତି ନେଇଛି। ନମ୍ବର 24, ହାଇଦ୍ରାବାଦ ବିପକ୍ଷରେ 6 ୱିକେଟ୍ରେ ଜିତିଲା କୋଲକାତା। କୋଲକାତା ନାଇଟ୍ ରାଇଡର୍ସ ରବିବାର ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ଚଳିତ ଆଇପିଏଲ୍ ସଂସ୍କରଣ ନିଜର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ନାଇଟ୍ ରାଇଡର୍ସକୁ 6 ୱିକେଟ୍ରେ ପରାସ୍ତ କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ କୋଲକାତା 19 ଓଭର 4ଟି ବଲ୍ରେ 4ଟି ୱିକେଟ୍ ହରାଇ 183 ରନ୍ କରିଛି। ଦଳର ନସିତ ରାଣା 68 ରନ୍ କରିଥିବା ବେଳେ ରବିନ ଉଥାପା 35 ରନ୍, ଆନ୍ଦ୍ରେ ରସେଲ ଅପରାଜିତ 49 ରନ୍ ଓ ଶୁଭମନ ଗିଲ୍ ଅପରାଜିତ 18 ରନ୍ କରିଛନ୍ତି। ନମ୍ବର 25, ଫିଲ୍ମଫେୟାର ଆୱାର୍ଡ 2019, ରଣବୀର ଓ ଆଲିଆ ଜିତିଲେ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ ପୁରସ୍କାର। ଘୋଷିତ ହୋଇଛି ଫିଲ୍ମଫେୟାର ପୁରସ୍କାର 2018। ମୁମ୍ବାଇରେ ଅନୁଷ୍ଠିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସଞ୍ଜୁ ଫିଲ୍ମ ପାଇଁ ରଣବୀର କପୁର ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିବା ବେଳେ ଫିଲ୍ମ ରାଜି ପାଇଁ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି। ରାଜି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଜିତିଥିବା ବେଳେ ଅନ୍ଧାଧୁନ ଶ୍ରେଷ୍ଠ ଚଳଚ୍ଚିତ୍ର କ୍ରିଟିକ୍ ପୁରସ୍କାର ଜିତିଛି। ଇଶାନ ଖଟ୍ଟର ଶ୍ରେଷ୍ଠ ନବାଗତ ଅଭିନେତା ଜିତିଥିବା ବେଳେ ସାରା ଅଲି ଖାଁ ଶ୍ରେଷ୍ଠ ନବାଗତା ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।